ସାମ୍ନାକୁ ଆସିଲା ଯନ୍ତ୍ରଣାଦାୟକ ଖବର, ଯାହାକୁ ନେଇ କଷ୍ଟକର ସ୍ଥିତିରେ ଟିମ ମ୍ୟାନେଜମେଣ୍ଟ। ବୁମରାଙ୍କ ଏକ ବଲ୍ ଇଶାନ୍ତଙ୍କ ପାଇଁ ଘାତକ ସାବ୍ୟସ୍ତ। ଇଶାନ୍ତ କ'ଣ IND versus NM match ଖେଳିପାରିବେ? ଟିମ୍ ଇଣ୍ଡିଆର ସମସ୍ୟା କମିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। 2026 ଟି-20 ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ଟାଇଟଲ ଜିତିବା ଲକ୍ଷ୍ୟରେ ଥିବା ଭାରତୀୟ ଦଳ ଏହାର ଖେଳାଳିଙ୍କ ଫିଟନେସ୍ ନେଇ ଚିନ୍ତାର ସମ୍ମୁଖୀନ ହେଉଛନ୍ତି। କେତେକ ଆହତ ହେଉଛନ୍ତି, ଅନ୍ୟମାନେ ଅସୁସ୍ଥ ହେଉଛନ୍ତି। ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଫିଟ୍ ରହିଥିବା ବେଳେ ଓପନର ଅଭିଷେକ ଶର୍ମାଙ୍କ ଅସୁସ୍ଥତା ଆହୁରି ଅସୁବିଧା ସୃଷ୍ଟି କରିଛି। ଏବେ ଅଭିଷେକଙ୍କ ଓପନିଂ ପାର୍ଟନର ଇଶାନ କିଷାନଙ୍କ ସମ୍ପର୍କରେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆର ଅଭ୍ୟାସ ସେସନ ସମୟରେ ଇଶାନ ଗୁରୁତର ଆହତ ହୋଇଥିଲେ। 2026 ଟି-20 ବିଶ୍ୱକପ୍ରେ ଆମେରିକା ବିପକ୍ଷରେ ବିଜୟ ସହିତ ଯାତ୍ରା ଆରମ୍ଭ କରିଥିବା ଭାରତୀୟ ଦଳ ଏହାର ଦ୍ୱିତୀୟ ମ୍ୟାଚ୍ରେ ନାମିବିଆ ସହିତ ମୁକାବିଲା କରିବ। ଏହି ମ୍ୟାଚ୍ ଗୁରୁବାର ଫେବୃଆରୀ 12 ତାରିଖରେ ଅନୁଷ୍ଠିତ ହେବାକୁ ଥିଲା, କିନ୍ତୁ ଇଶାନ୍ତ ଶର୍ମା ଗୋଟିଏ ଦିନ ପୂର୍ବରୁ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବୁଧବାର ସନ୍ଧ୍ୟାରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅଭ୍ୟାସ ସମୟରେ ବୁମରାଙ୍କ ଏକ ବଲ୍ ଇଶାନ୍ତଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥିଲା, ଯାହା ତାଙ୍କ ଗୋଡ଼କୁ ଗୁରୁତର ଭାବରେ ଆଘାତ କରିଥିଲେ। ରିପୋର୍ଟ ଅନୁଯାୟୀ ବାମହାତୀ ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ନେଟ୍ସରେ ବ୍ୟାଟିଂ କରୁଥିବା ସମୟରେ ଦଳର ଅଭିଜ୍ଞ ପେସ୍ ବୋଲର ବୁମରା ସାମ୍ନା କରିଥିଲେ। ଦ୍ରୁତ ବୋଲର ଏକ ଉତ୍ତମ ୟର୍କର ମାରିଥିଲେ, ଯାହାକୁ ଇଶାନ ଖେଳିପାରିଲେ ନାହିଁ। ବଲ୍ଟି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବାମ ଆଙ୍ଗୁଠିରେ ବାଜିଥିଲା, ଯାହାଫଳରେ ସେ ଯନ୍ତ୍ରଣାରେ ଚିତ୍କାର କରିଥିଲେ। ସେ ତୁରନ୍ତ ଅଭ୍ୟାସ ବନ୍ଦ କରି ନେଟ୍ସରୁ ଚାଲିଯାଇଥିଲେ। ଏହା ଦେଖିବା ପରେ ଦଳର ଫିଜିଓ ତୁରନ୍ତ ତାଙ୍କ ପାଖକୁ ଯାଇ ପରୀକ୍ଷା କରିବାକୁ ଲାଗିଲେ। ଡାକ୍ତରୀ ଦଳ ପାଦ ଯାଞ୍ଚ କରୁଥିବା ସମୟରେ ଇଶାନ ଗୁରୁତର ଯନ୍ତ୍ରଣା ଅନୁଭବ କରୁଥିଲେ। ରିପୋର୍ଟ ଅନୁଯାୟୀ ଇଶାନ କିଛି ସମୟ ପରେ ନିଜ ପାଦରେ ଫେରିବା ପରେ ଏବଂ ନେଟ୍ସରେ ବ୍ୟାଟିଂ କରିବାକୁ ଫେରିବା ପରେ ଟିମ୍ ଇଣ୍ଡିଆ ଆଶ୍ୱସ୍ତିର ନିଶ୍ୱାସ ନେଇଥିଲା। ଯଦି ଇଶାନଙ୍କ ଆଘାତ ଗୁରୁତର ହୁଏ ଏବଂ ସେ ଖେଳିପାରିବେ ନାହିଁ, ତେବେ ଟିମ୍ ଇଣ୍ଡିଆ ସେମାନଙ୍କ ଓପନିଂ ଯୋଡ଼ି ସହିତ ସମସ୍ୟାର ସମ୍ମୁଖୀନ ହେବେ। ପୂର୍ବରୁ ପେଟ ସଂକ୍ରମଣ ସହିତ ଲଢ଼ୁଥିବା ଅଭିଷେକ ଶର୍ମା ଖେଳିବା ସମ୍ଭାବନା କମ୍। ଏହି ପରିସ୍ଥିତିରେ ସଞ୍ଜୁ ସାମସନ ଏକମାତ୍ର ଓପନର ହେବେ ବୋଲି ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।